ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନକା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇ ସେଲ୍ଫ ଡନ୍। ଆରେ, ତମେ ମୋ ସାନ ଭାଇକି ମାରି ପାରିଲ? ଆରେ, ତମେ ଆଦର୍ଶକୁ କେମିତି ମାରିପାରିଲ? ଆରେ, ସିଏ ତା ଜୀବନଠୁ ତମକୁ ଅଧିକା ଭଲ ପାଏ ଶାବକା, କେମିତି ମାରିପାରିଲ? କେମିତି ମାରିପାରିଲ? ଆରେ, ତମେ କେମିତି ମାରିପାରିଲ? ଆବେ, ତୁ ମୋଠୁ ମୋ ପରିବାର ଛଡ଼େଇ ନେଇଛୁ, ମୋ ମାଠୁ ସ୍ନେହ ପ୍ରେମ ଛଡ଼େଇ ନେଇଛୁ, ଏ ସାଇ ପଡ଼ିଶାଠୁ ଭଲ ପାଇବା ଛଡ଼େଇ ନେଇଛୁ। ଆଜି ଦେଖବେ, ତୋଠୁ ତୋ ଜୀବନଟାକୁ ଛଡ଼େଇ ନେଲି। ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା। ଦେଖନ୍ତୁ, LED ସିନ୍ରେ ଦେଖିବା ଅପେକ୍ଷା ତାହେଲେ ତ ଫିଲ୍ମ ଦେଖିବ। ତାହେଲେ ଯାତ୍ରାରେ LED ଦେଖିବା ପାଇଁ ଲୋକ ଯାଉନାହାନ୍ତି। ଗୋଟେ ଧର ଘର ଛାଡ଼ିକି ଗୋଟେ ଲୋକ ଆଉଛି, ଘରର ସ୍କ୍ରିନ୍ଟା ଦେଖିବା ଦରକାର, ତା ନୁହଁ ଯେ ଫିଲ୍ମ ଦେଖେଇବ ତମେ। ଏଲଇଡ଼ିରେ କେବଳ ଗୋଟେ ସିନ୍ଟା, ଗୋଟେ ଚିତ୍ରଟା ଦେଖିବା ପାଇଁ LED ଥାଏ, ତା ନୁହଁ ଯେ ପୁରା ଟୋଟାଲ ତମେ ପୁରା ଡିସପ୍ଲେରେ ପୁରା ଟୋଟାଲ ଗୋଟେ ସିନ୍ ଦେଖେଇବ। ତାହେଲେ ତ ଲୋକ ଫିଲ୍ମ ଦେଖିବେ, ଯାତ୍ରା କାହିଁ ଦେଖିବେ?
ପୀୟୁଷ ଥିବେ, ଆପଣଙ୍କ ସାମ୍ନାରେ ପୀୟୁଷ ଥିବେ, ଆପଣଙ୍କ ସାମ୍ନାରେ ସାଇ ଥିବେ, ଆପଣ ବି ଅଛନ୍ତି।
କାହ୍ନା, ଟିକି ସମସ୍ତେ ଥିବେ।
ଏ ରେସ୍ରେ ଆପଣ ନିଜକୁ କେମିତି ମାନେ
ଏଷ୍ଟାବ୍ଲିଶ କେମିତି କରିବେ?
ଦେଖନ୍ତୁ, ଯୁଦ୍ଧକୁ ମୁଁ ଯାଉଛି ମାନେ ମୁଁ ମାରିବା ପାଇଁ ଯାଉଛି, ତା ନୁହଁ ଯେ ମୁଁ ମରିବା ପାଇଁ ଯିବି। ତେଣୁକରି ମୁଁ ମୋ ଲେବୁଲରେ ଅଛି, କାହାକୁ ମୁଁ ମାଇଣ୍ଡରେ ରଖିନି ଇଏ ଯାଉଛି, ସିଏ ଯାଉଛି, ସିଏ ଯାଉଛି। All are of the same. ମୁଁ ମୋର ଚରିତ୍ର କ'ଣ, ମୁଁ ସେଇ ଚରିତ୍ରଟାକୁ କେମିତି ଭଲ ଭାବେ ଜଷ୍ଟିଫାଇ କରିପାରିବି, ମୁଁ ସେଇଟା ହିଁ ସେଇ ଏମ୍ରେ ହିଁ ଯାଉଛି। ତେଣୁକରି ସମସ୍ତେ ଭଲ ଭଲ କରନ୍ତୁ, ସମସ୍ତଙ୍କର ବିଜନେସ୍ ଭଲ ହଉ। ତେଣୁକରି କିଛି ସେମିତି ନାହିଁ। ଖଣ୍ଡଗିରି ଯାତ୍ରା ଗୋଟେ ଏକ୍ସାଇଟେଡ଼ ଲାଗୁଛି, ଆମ ନିଜ ଏରିଆର ଯାତ୍ରା ଭଲ ଲାଗୁଛି।
ଖଣ୍ଡଗିରି ମହାସମରରେ ଯଦି ଆପଣଙ୍କୁ ମହାଭାରତ ସହିତ କମ୍ପେୟାର କରାଯାଏ, ତାହେଲେ ମହାଭାରତର କେଉଁ କ୍ୟାରେକ୍ଟରଟି ଆପଣ ନେବା ପାଇଁ ଚାହିଁବେ?
କୋଉ କ୍ୟାରେକ୍ଟର ଏଇଟା କେମିତି କହିବି, କେମିତି କହିବି?
ଆପଣଙ୍କୁ କୋଉ କ୍ୟାରେକ୍ଟରଟି ଭଲ ଲାଗେ ମହାଭାରତ?
ଅର୍ଜୁନ ସାଜିବେ?
ମୁଁ କିଛି ହେବିନି, ନା ଅର୍ଜୁନ ପଟେ ହେବି ନା ସେପଟେ ହେବି, ମୁଁ ଶ୍ରୀକୃଷ୍ଣ ହେବି।
ଶ୍ରୀକୃଷ୍ଣ।
ତାହେଲେ ଖଣ୍ଡଗିରି ମହା ସମରକୁ ଆପଣ ଆପଣଙ୍କ
ସମସ୍ତଙ୍କୁ ଆପଣେଇବି, କେହି ମୋର ଏଗନେଷ୍ଟ ନୁହଁ, ସମସ୍ତେ ନିଜର, ବାସ୍।
ଆଚ୍ଛା, କେବେ ଆମେ ଦେଖିନୁ ଯେ ଆପଣ ସାଇଙ୍କ ସହିତ କିମ୍ବା ପୀୟୁଷଙ୍କ ସହିତ କିଛି ଫଟୋ ଭିଡିଓ ଆସିବା କିମ୍ବା ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବା।
ନାଇଁ,
ଆପଣ ତିନି ଜଣଙ୍କ ଭିତରେ ପଡେ ନା ପଡେନି?
ବହୁତ ବଢ଼ିଆ ପଡ଼େ। ସାଇ ସହିତ ମୁଁ ଦେଖା କରିଥିଲି, ଫଟୋ ବି ଅଛି। ମୋ ଫଟୋ ଗୁରା ସୋସିଆଲ ମିଡ଼ିଆରେ ଛଡ଼ା ହେଇନି। ହଁ, ଗୋଟେ ଫଟୋ ଛାଡ଼ିଥିଲି ନା କ'ଣ ଇନଷ୍ଟାଗ୍ରାମରେ। ବଢ଼ିଆ, ଆମେ କଥାବାର୍ତ୍ତା ହେଇକି ଆସିଲୁ। ପିୟୁଷ ସହିତ ବି 2-3 ଥର ବି ଦେଖା ହେଇଛି। ସେମିତି କିଛି ନା, ଆମେ ସମସ୍ତେ ଏ ବେକାରଟାରେ ଗୋଟେ କଣ୍ଟ୍ରୋଭର୍ସି କରୁଛନ୍ତି ଆଜ୍ଞା। ଯାତ୍ରାରେ ମୁଁ ସମ୍ପୂର୍ଣ୍ଣ ନୂଆ, ସେମାନେ ବହୁତ ମାନେ ବହୁତ ବର୍ଷର କଳାକାର, କିଏ 10 ବର୍ଷ, କିଏ 5 ବର୍ଷ, କିଏ 8 ବର୍ଷ ରହିଲେଣି। ଯାହାହେଲେ ବି ତାଙ୍କ ଏକ୍ସପିରିଏନ୍ସ ମୋଠୁ ଅଧିକା, ତାଙ୍କଠୁ କିଛି ଶିଖିବାର ଅଛି। ତେଣୁକରି ଦେଖନ୍ତୁ, ସମସ୍ତଙ୍କର ଗୋଟେ ଏକ୍ସପିରିଏନ୍ସ ଥାଏ, ତାଙ୍କର ଏକ୍ସପିରିଏନ୍ସ ଅଛି। ତେଣୁକରି ମୁଁ ଯେତେ ଏଜ୍ରେ ବଡ଼ ହେଲେ ବି ମୋତେ ସେମାନେ ଭାଇ ଡାକିଲେ ବି ସେମାନେ ଯାତ୍ରାରେ ସିନିୟର। ତେଣୁକରି ବହୁତ ଜିନିଷ ଛୋଟ ହେଲେ ବି କଳାରେ ଗର୍ବ କରିବା ଉଚିତ ନୁହଁ। ଯିଏ ଗର୍ବ କଲା ସେ ତଳକୁ ଗଲା। ଆଜିକା ଡେଟ୍ରେ ଦେଖନ୍ତୁ, ଇତିହାସ ମେଲାନ୍ତୁ, ଯିଏ ଗର୍ବ କରିଛି ସିଏ ପୁରା ତଳକୁ ଯାଇଛି। ଏବେ ବି କହୁଛନ୍ତି ତମେ ପାଞ୍ଚ ପାଞ୍ଚଟା ଫିଲ୍ମ କରିଛ, ତମେ ଜଣେ ଫିଲ୍ମ ହିରୋ, ତମେ ମେଣ୍ଟେନ୍ କର, ଆ ସାଙ୍ଗେ ମିଶନି, ସେଇ ଡ୍ୟାନ୍ସର ସାଙ୍ଗେ କଥା ହୁଅନି, ସେମାନେ ତମେ ନିଜେ ନିଜ କ୍ୱାଲିଟିରେ ନିଜେ ରୁହ। ମୁଁ ସେ ଲୋକମାନଙ୍କୁ ବହୁତ ଆଭଏଡ଼ କରେ। ଦେଖନ୍ତୁ, ଆମେ ସମସ୍ତେ ମଣିଷ, ଆଉ ଆପଣମାନେ ଭଲସେ ଜାଣିଥିବେ ମୁଁ କେଉଁ ଭଳିଆ ଷ୍ଟେଜରୁ କେଉଁ ଭଳିଆ ଲୋକମାନଙ୍କୁ ମୁଁ ସେଇମାନଙ୍କ ଆଶୀର୍ବାଦରୁ, ସେ ଅକ୍ଷମ ଅସହାୟ ଲୋକମାନଙ୍କ ଆଶୀର୍ବାଦରୁ ମୁଁ ଏଇ ଜାଗାରେ ପହଞ୍ଚିଛି। କିନ୍ତୁ ଯିଏ କହିଲା ଆ ସାଙ୍ଗେ ମିଶନି, ତା ସାଙ୍ଗେ ମିଶନି, ନିଜର କ୍ୱାଲିଟିରୁ, କ୍ୱାଲିଟି କ'ଣ ଆଜ୍ଞା? ଏଇ କରୋନା ଦେଖୁଛନ୍ତି, କେଡ଼େ କେଡ଼େ ବଡ଼ ବଡ଼ ଲୋକ ମରିଗଲେ। ସେଇ ରଙ୍ଗମହଲରେ ବି 2 ଲକ୍ଷ 3 ଲକ୍ଷ ବର୍ଷକୁ ଦରମାରେ ଯେଉଁ ପିଲାମାନେ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ବେଶୀ ମିଶେ, ତାଙ୍କ ସାଙ୍ଗରେ ବେଶୀ ପୁରା ମାନେ ନର୍ମାଲ ଲୋକ ଭଳିଆ ମିଶିକି ରୁହେ। ତେଣୁକରି ସମସ୍ତଙ୍କୁ ସମାନ ଭାବନ୍ତୁ, କାହାକୁ ଛୋଟ ବଡ଼ ଭାବନ୍ତୁନି। ମୁଁ ଆଜି ଗୋଟେ ଛୋଟ କଳାକାରକୁ, ଛୋଟ ଟେକ୍ନିସିଆନକୁ ଗୋଟେ ମିସବ୍ୟବହାର କରିଦେବି, ଏ ସିଏ ଅଳ୍ପ ଦରମା ପାଉଛି ବୋଲି, ତା ମାଇଣ୍ଡରେ କେତେ କଷ୍ଟ ଲାଗୁଥିବ ତା ଅନ୍ତରାତ୍ମାକୁ ଆପଣ ଥରେ ଭାବିକି ଦେଖିଛନ୍ତି? ପରବର୍ତ୍ତୀ ମୁହୂର୍ତ୍ତରେ ତାର 10 ଡବଲ ମାନେ ଭଗବାନ ଆପଣଙ୍କୁ ସଜା ଦେବେ। ତେଣୁକରି ସମସ୍ତଙ୍କୁ ସମାନ ଭାବେ।
ସିନେମାରୁ ଯାତ୍ରାକୁ ଯାଇଛନ୍ତି, ସିନେମାର କିଛି କଳାକାର ଆପଣଙ୍କର ବନ୍ଧୁ କିମ୍ବା ଆପଣଙ୍କ କ୍ଲୋଜ ସର୍କଲ, ଏମାନେ କିଛି କେହି ମନ୍ତବ୍ୟ ଦେଇଛନ୍ତି? ଯେମିତିକି ଆପଣଙ୍କର ବହୁତ କ୍ଲୋଜ ବବି ମିଶ୍ର ହେଇଗଲେ, କିମ୍ବା ଅନ୍ୟ କଳାକାର ମାନେ କେ କେ ହେଇଗଲେ, ସିନେମା କଳାକାର ମାନେ କଣ କହିଛନ୍ତି?
ସମସ୍ତେ ଭଲ କହିଛନ୍ତି, ନାଇଁ ରାଜବୀର ଯାଉଛୁ, ମୁଁ ଚାହୁଁଥିଲି ତୁ ଯା। ସମସ୍ତେ ମୋତେ ଏନକରେଜ କରେଇଛନ୍ତି। ଗଲା ପରେ ସମସ୍ତେ ଫୋନ୍ ବି କରିକି ବବି ଭାଇ ପ୍ରାୟ ଟାଇମ୍ କଥା ହୁଅନ୍ତି, ନାଇଁ ବଢ଼ିଆ କିନା କର। ସମସ୍ତଙ୍କର ମାନେ
ଲାଇଟ୍, କ୍ୟାମେରା, ଆକ୍ସନ ଏଇଟା ସହଜ ନା ଯାତ୍ରାର ପ୍ରେସରଟା ବେଶୀ କଷ୍ଟ ଲାଗୁଛି ନା?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣଙ୍କ ନଲେଜ, ଆପଣ ଏବେ କ୍ୟାମେରା ଅପରେଟିଂ କରୁଛନ୍ତି, ଯଦି ଆପଣଙ୍କର ନଲେଜ ଥିବ ଆପଣଙ୍କୁ କିଛି ଲାଗିବନି। ତେଣୁକରି ସବୁ ଜିନିଷ କଷ୍ଟ, ଶିଖିଗଲା ପରେ ସବୁ ନର୍ମାଲ। ମୋତେ ବି ବହୁତ ଡର ଲାଗୁଥିଲା, ଯାତ୍ରାରେ ଏଣ୍ଟ୍ରି କରୁଛି, ମୁଁ ଗୋଟେ ଅଲଗା ଲାଇଫରେ ବଞ୍ଚୁଥିଲି, ଏଠି ଆସିଲି, ଏଠି ପୁଣି ରାତି ଅନିଦ୍ରା ହେବାକୁ ପଡ଼ିବ, କେମିତି ବଡି ମେଣ୍ଟେନ୍ କରିବି, କେମିତି କ'ଣ କରିବି, କେମିତି ମୁଁ ଏଗୁଡ଼ା ଘୋଷିବି, କେମିତି ଟିକେ ନାକୁ ଭୁଲ ହେଇଗଲେ ବହୁତ କିନା ଦର୍ଶକମାନେ ଆଙ୍ଗୁଠି ଦେଖେଇଦେବେ, ଏସବୁ ଭୟ ଥିଲା। ଯେତେବେଳେ 2 ମାସ ପରେ ଆମେ ପ୍ଲଟ୍କୁ ବାହାରିଲୁ ଯୁଦ୍ଧ କ୍ଷେତ୍ରକୁ, ସେତେବେଳେ ପୁରା ନର୍ମାଲ ହେଇଯାଇଥିଲା। ବହୁତ ଖୁସିରେ, ବହୁତ ଆନନ୍ଦରେ ଆମେ ଏବେ ଯାତ୍ରା କରୁଛୁ। ବହୁତ ଖୁସି ବି ଲାଗୁଛି, କଷ୍ଟ ଟୋଟାଲି ଉପରେ ଜଣାପଡ଼ୁନି।
ଏବେ ଆପଣ ସିନେମା ହିରୋଇନଙ୍କ ସହିତ କାମ କରିଛନ୍ତି, ଏଲିନାଙ୍କ ସହିତ କାମ କରିଛନ୍ତି, ସଲାମ ଭୁବନେଶ୍ୱର ବି ହିରୋଇନ ଥିଲେ। ତ ଏଇ ଯୋଉ ସିନେମା ହିରୋଇନ ଆଉ ଯାତ୍ରା ହିରୋଇନଙ୍କ ଭିତରେ ଆପଣଙ୍କର ମନପସନ୍ଦ, ମାନେ ଯଦି ମନ କୋଉଠି ଲାଗେ କୌଣସି ହିରୋଇନଙ୍କ ପାଖରେ, ତାହେଲେ ସେଇଟା ଯାତ୍ରା ହିରୋଇନ ହେବେ ନା?
ଆପଣ ଜାଣିଥିବେ, 12 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଲଭର ଏଲ୍ ଅକ୍ଷର ମୁଁ ଜାଣିନି। ମୁଁ ସମସ୍ତଙ୍କ ସାଙ୍ଗେ ସାଙ୍ଗ ଭଳିଆ ମିଶେ, କିନ୍ତୁ ମୋର ସେମିତି କିଛି ନାହିଁ। ଯେଉଁ ଚରିତ୍ର ମୋତେ ଦିଆଯାଉଛି, ସେଇ ଚରିତ୍ରକୁ ଠିକ୍ ରିଅଲ୍ ଟାଇପ୍ର କେମିତି ଚିତ୍ରଣ କରିବି, ସେଇଟାକୁ ମୁଁ ଭାବେ। କିନ୍ତୁ ଏଇ ଯେଉଁ ରେପ୍ ଫେପ୍ ସିନ୍ ଗୁଡ଼ା ମୋତେ ପୁରା ଆକ୍ୱାର୍ଡ଼ ଲାଗେ। ମାନେ ଅଲଗା ଚରିତ୍ରକୁ ଗଲି, ସେଇ ହିରୋଇନ୍ ମାନେ ବି କୋଅପରେଟ୍ ମୋତେ କରନ୍ତି, ମାନେ ଏଇ ଟାଇପ୍ର ଧରିକି ଏମିତି ଇଏ କଲେ ମୁଭମେଣ୍ଟ ହେବ, ଏଇ ଟାଇପ୍ର କଲେ ଭଲ ଲାଗିବ। ସେମାନେ ବି କୋଅପରେଟ୍ କରନ୍ତି, ମୋତେ କହିଦିଅନ୍ତି, କିଛି ଅସୁବିଧା ନାହିଁ।
କିନ୍ତୁ ମାନେ ରାଜବୀରଙ୍କ ମାନେ ଯଦି ହିରୋଇନଙ୍କ ଆକ୍ଟିଂ ହେଇଗଲା, ଯଦି ହିରୋଇନ ହେଇଗଲେ, ଲୁକ୍ସ ୱାଇଜ କାହାକୁ ବେଶୀ ପସନ୍ଦ କରନ୍ତି, ଫିଲ୍ମ ହିରୋଇନ ନା ଯାତ୍ରା ହିରୋଇନ?
ଦେଖନ୍ତୁ, ଯେଉଁ କ୍ଷେତ୍ରରେ ସମସ୍ତେ ସମାନ ନୁହନ୍ତି। ଯାତ୍ରାରେ ଯାତ୍ରା ହିରୋଇନ୍ ମାନେ ଅଛନ୍ତି, ଫିଲ୍ମରେ ଫିଲ୍ମ ହିରୋଇନ୍ ମାନେ ଅଛନ୍ତି। ଫିଲ୍ମରେ ତ ଜାଣିଥିବେ, ଏଲିନା ସହିତ ମୁଁ ଗୋଟେ ଫିଲ୍ମ କରିଥିଲି, ଅରୁନ୍ଧତୀ ଯେଉଁ କରିଥିଲି। ଦେଖ, ଗୋଟେ ବହୁତ ପିଲା ବି ଆସୁଛନ୍ତି ଅଭିନୟ କରିବାରୁ, ଆକ୍ଟିଂ ଜାଣିନାହାନ୍ତି। ଫିଲ୍ମରେ ତ ଜାଣିଥିବେ କେଉଁ ଭଳିଆ ସବୁ ଚାଲିଛି କଣ୍ଟ୍ରୋଭର୍ସି, କେଉଁ ଭଳିଆ କାଷ୍ଟିଂ ଖାଉଛୁ, ଏଗୁଡ଼ା ସବୁ ଚାଲିଛି। କିନ୍ତୁ କଳା ଯେଉଁଠି ଥିବ ନା, ଫୁଟିକି ବାହାରିବ। ଏଲିନା ଯେଉଁ ଭଳିଆ ମାନେ ଅଭିନୟ କରନ୍ତି, ମୁଁ କେତେଟା ଜାଗାରେ ମାର୍କ କରିଛି, ତାଙ୍କର ଫେସ୍, I ଏକ୍ସପ୍ରେସନରୁ ସିଏ ଅପୋଜିଟ୍ ଲୋକ ଜାଣିଦେବ ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି। ସେଇଟା ହିଁ କଳା, ସେଇଟା ହିଁ ମାନେ କଳାକାର ତାକୁ ହିଁ କୁହନ୍ତି। କିନ୍ତୁ ଯାହାହେଲେ ସେମାନେ ସବୁ ଜାଣିଛନ୍ତି। ତେଣୁକରି କଳାରେ କୌଣସି କ୍ଷେତ୍ରରେ ଆମେ ଗର୍ବ କରିବା ଉଚିତ ନୁହଁ। ମୁଁ ଛୋଟ ହେଲେ ବି ତାକୁ ପଚାରେ, ମୋର ଡିମେରିଟଟା କ'ଣ କୁହ। ମେରିଟ୍ ତ ସମସ୍ତେ କହିଦେବେ, କେତେ ଜଣ ତ ମୁହଁରେ ସମସ୍ତେ ଭଲ ଭଲ କହିବେ, କେହି ମୁହଁରେ ଖରାପ କହିବେ କି? କିନ୍ତୁ ଡିମେରିଟଟା ମୁଁ ଆଗ ପଚାରେ କ'ଣ ହେଇଛି, କ'ଣଟା କେଉଁଟା ଖରାପ ଲାଗୁଛି, ସେଇଟାକୁ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଇଏ କରେ।
ଯାତ୍ରାରେ ଆପଣଙ୍କର ମନପସନ୍ଦର ହିରୋଇନ କିଏ?
ସେମିତି ମୁଁ ତ କାହାକୁ ଚିହ୍ନିନି, ଜାଣିନି। ଜଣେ ଦୁଇ ଜଣ କ'ଣ ଅଛନ୍ତି, ମୁଁ କାହାକୁ ଚିହ୍ନିନି, ନାଁ ବି ଜାଣିନି। ତେଣୁକରି ଏବେ ଟିକେ ପୁରୁଣା ହେଲା ପରେ ମୁଁ ଜାଣିବି, ବର୍ଷେ ହଉ।
ଆଚ୍ଛା, ଆପଣ ଏଇ ବନ୍ଧୁକ ସର୍ଟ ହେଇଗଲା କିମ୍ବା ଆପଣଙ୍କର ଯଦି ଡ୍ରଗ୍ସ କଥା କହିବା, ଏଇ ସବୁ ଯୋଉ କଥା ଗୁଡ଼ିକ ଆପଣଙ୍କଠୁ ଲୋକ କଣ ଶିଖିବେ?
ଦେଖନ୍ତୁ, ଲୋକ ଶିଖିବେ କ'ଣ, ଆମେ ତ ଗୋଟେ ଚରିତ୍ରଟାକୁ ନିଭଉଛୁ, ଚିତ୍ରଣ କରି ଦେଖାଉଛୁ। ମୁଁ କ'ଣ ସତରେ ଡ୍ରଗ୍ସ ଖାଉଛି ନା ସତରେ ମା ବାପାକୁ ବାଡ଼ଉଛି, ଆମେ ସେଇ ଟାଇପ୍ର ସେମିତି ନାହିଁ। ଲୋକ ବି ଜାଣିଛନ୍ତି ଏଇଟା ଗୋଟେ ଷ୍ଟୋରି, ଷ୍ଟୋରିଟାକୁ ଇଏ ଅଭିନୟ କରିକି ଦେଖାଉଛନ୍ତି। କିନ୍ତୁ ଯେଉଁ ଅଭିନୟ କରିକି ଆମେ ଦେଖାଉଛୁ, ସେଇଟା ରିଅଲ୍ ଟାଇପ୍ର କେମିତି ହେବ, ତା ସହିତ ଏକ୍ସଟ୍ରା ଆକ୍ଟିଭିଟିଜ୍ ଗୁଡ଼ା କରିବାକୁ ପଡ଼େ। ତେଣୁକରି ଏଇ ଯେଉଁ ପ୍ରଥମରୁ କଟି କଟି ଡବଲ କଟିରେ ପ୍ରଥମ ଫାଇଟ୍ଟା ଆଜି ପର୍ଯ୍ୟନ୍ତ ମାର୍ଶାଲ ଆର୍ଟ ଫାଇଟ୍ ହେଇନି। ମୁଁ ନିଜେ ସେଇ ଫାଇଟ୍ଟାକୁ କରିବା ବି କରିଛି, ଆପଣମାନେ ଜାଣିଥିବେ। 25 ମିନିଟ୍ ସେଇ ଫାଇଟ୍ଟା ଅଛି। ସେ ଗୋଟେ କ୍ୟାସିୟର ସହିତ, ଗୋଟେ ଡ୍ୟାନ୍ସ ପିଲା ସହିତ ସେ ଫାଇଟ୍ଟା କେମିତି ଗୋଟେ ଲୋକ ଭରପୁର ଏନ୍ଜୟ କରିବ ଯାତ୍ରାଟାକୁ, ଚରିତ୍ରଟାକୁ, ସେଇ ଷ୍ଟୋରିଟାକୁ, ସେଇଟାକୁ ଆଉ ମନ ଭିତରେ ରଖିବା ଦରକାର।
ଏବେ ଆମେ ଦେଖୁଛୁ ଏଇ ଫାଇଟିଂ ସିନ୍ ବର୍ତ୍ତମାନ ଏଲଇଡି ସ୍କ୍ରିନ୍ ଉପରେ ଦେଖିବା ହଉଛି, କିନ୍ତୁ ଆପଣ ରିଏଲ ମାର୍ଶାଲ ଆର୍ଟ ଗୋଟେ ପରଫର୍ମ କରୁଛନ୍ତି ଯାତ୍ରା ଷ୍ଟେଜ ଉପରେ, ତ କୋଉଟା କଷ୍ଟ ମାନେ?
ଦେଖନ୍ତୁ, ଏଲଇଡି ସିନ୍ରେ ଦେଖିବା ଅପେକ୍ଷା ତାହେଲେ ତ ଫିଲ୍ମ ଦେଖିବ। ତାହେଲେ ଯାତ୍ରାରେ ଏଲଇଡି ଦେଖିବା ପାଇଁ ଲୋକ ଯାଉନାହାନ୍ତି। ଗୋଟେ ଧର ଘରୁ ଘର ଛାଡ଼ିକି ଗୋଟେ ଲୋକ ଆଉଛି, ଘରର ସ୍କ୍ରିନ୍ଟା ଦେଖିବା ଦରକାର, ତା ନୁହେଁ ଯେ ଫିଲ୍ମ ଦେଖେଇବ ତମେ। ଏଲଇଡିରେ କେବଳ ଗୋଟେ ସିନ୍ଟା, ଗୋଟେ ଚିତ୍ରଟା ଦେଖିବା ପାଇଁ ଏଲଇଡି ଥାଏ। ତା ନୁହେଁ ଯେ ପୁରା ଟୋଟାଲ ତମେ ପୁରା ଡିସପ୍ଲେରେ ପୁରା ଟୋଟାଲ ଗୋଟେ ସିନ୍ ଦେଖେଇବ। ତାହେଲେ ତ ଲୋକ ଫିଲ୍ମ ଦେଖିବେ, ଯାତ୍ରା କାହିଁ ଦେଖିବେ?
ଯୋଉ ରିଅଲିଷ୍ଟିକଟାକୁ ଦେଖିବା ପାଇଁ ଲୋକମାନେ ଯାଆନ୍ତି।
ନିହାତି ଭାବରେ ଲୋକମାନେ ସବୁ ଚାହାନ୍ତି ରିଅଲ ଲାଇଫ, ପୁରା ରିଅଲ ସମ୍ମୁଖରେ ଦେଖିବା ପାଇଁ, ଯୋଉ କ୍ୟାରେକ୍ଟରଟା ତାର କେମିତି ସେ ଜଷ୍ଟିଫାଇ କରୁଛି, ସେଇଗୁଟାକୁ ହିଁ ଲୋକ ଦେଖିବା ପାଇଁ ଚାହାନ୍ତି।
ଯେତେବେଳେ ଆପଣ ଆଟାକ୍ କରୁଛନ୍ତି ଆପଣଙ୍କ ବାପା ମାଆଙ୍କୁ, ସେତେବେଳେ କିଛି ଏମିତି ହେଇନି ଯେ ମାନେ ମିଛରେ କରୁ କରୁ ସତରେ ବାଜି ଯାଇଥିବ, ତମକୁ ବହୁତ ପେନ୍ ହେଇଥିବ?
ହଁ, ବାଜିଛି। ଆଉ ସେ ଜୀବନ କବି ଭାଇ, ସେ ତ ମୋର ଗୁରୁ, ବହୁତ ଲିଜେଣ୍ଡ, ବହୁତ ମାନେ ପୁରୁଣା କଳାକାର, ଯାହାକୁ ସେ ସବୁବେଳେ ତାଙ୍କର ମୋର ବହୁତ ମଜା ହୁଏ। ସେଠୁ ବାଡ଼େଇକି ଆସିଲା ପରେ ତାଙ୍କୁ ଗୋଡ଼ ଧରିକି ମୁଣ୍ଡିଆ ମାରେ ବାପା ମାଆଙ୍କୁ। ବହୁତ ମାନେ ଏଜେଡ଼ ସେମାନେ, ତାଙ୍କ ଦେହରେ ବି ଥରେ ଥରେ ବାଜିଯାଏ ଆଉ ସେ ବି ଭାରି ଭୟଭୀତ ହେଇଯାଆନ୍ତି। ମୁଁ ଯଦି ଦରିଆ କୂଳ ଚାଲିଥିବ, ମୁଁ କ'ଣ ଯଦି ଖାଉଥିବି, ରାଜବୀର ଖାଇଲା ମୋତେ ବାଡ଼େଇବ। ଆଉ ଦୁଃଖରେ କହିବେ, 45 ହେଇଛି, ଗୋଟେ ହାଫ୍ ସେଞ୍ଚୁରୀ ମାରିଥାନ୍ତି, ମୁଁ ଜାଣିଛି ତୁ ମରେଇ ଦେବୁନି, ଏଇଠି କଟିଯିବି। ଆଉ ଏଇ ଯେଉଁ ଖଣ୍ଡଗିରି ପରେ ପରେ ମୋତେ ଲାଗିଲାଣି। ମୁଁ ସେଠୁ କହେ, ଆପଣ ମୋ ଗୁରୁ, ଆପଣ ମୋତେ କହିଛନ୍ତି, ପୁଅରେ ତୁ ଜୀବନ୍ତ ଅଭିନୟ କରିବୁ। ଏକଲବ୍ୟ ଆଙ୍ଗୁଠି କାଟିଥିଲା, ମୁଁ ଆପଣଙ୍କ ପାଇଁ ହାତ କାଟିଦେବି, ଆପଣଙ୍କ କଥାଟାକୁ ରଖୁଛି ବା, ଆଉ ବାଡ଼େଇବିନି କେମିତି ହବ? ବହୁତ ଏମିତି କହିକି ମଜା ମଜା କରୁ, ହେଲା ଯାଉ।
ଭାଇ, ଆପଣଙ୍କୁ ଷ୍ଟେଜ ଚଢିବା ପୂର୍ବରୁ ଡ୍ରଗ୍ସ କି ଗଞ୍ଜେଇ କି ଏମିତି କିଛି ନିଶା ଜାତୀୟ ଦ୍ରବ୍ୟ ନିଅନ୍ତି କି?
ନାଇଁ, ସେଗୁଡ଼ା ପୁରା ଟୋଟାଲ ରଙ୍ଗମହଲର ଗୋଟେ ପ୍ରିନ୍ସିପଲ୍, ଆଲକୋହଲ ହଉ, କୌଣସି ନିଶା ଦ୍ରବ୍ୟ ହଉ, ସେଠି ଏଣ୍ଟ୍ରି ନାହିଁ। ଆଇଁଷ ବି ସାମଗ୍ରୀ ରୁମକୁ ଏଣ୍ଟ୍ରି ନାହିଁ।
ଭାଇ, କିନ୍ତୁ ଗୋଟେ କଥା ହେଲା, ଆଜିଠୁ ସୁପ୍ରିମକୋର୍ଟ ଅର୍ଡର ଦେଇଛି ଯେ ଗୁଟୁଖା, ତମାଖୁ ଏସବୁ ଓଡ଼ିଶାରେ ବନ୍ଦ ହେଇଯିବ।
ବନ୍ଦ ହେଇଯାଉ, ବଢ଼ିଆ, ବହୁତ ବଢ଼ିଆ। ସେଇଟା ବନ୍ଦ ହେଲେ ଓଡ଼ିଶା ଆହୁରି ଡେଭଲପ।
କିନ୍ତୁ ଆପଣଙ୍କ ଭଳି କେତେ ଜଣ ନେଗେଟିଭ କ୍ୟାରେକ୍ଟର ଯୋଉଟା କି ରିଏଲରେ ଅଛନ୍ତି, ସେମାନଙ୍କ ପାଇଁ ତ ଟିକେ ଅସୁବିଧା ହେଇଯିବ।
ନା, କିଛି ଅସୁବିଧା ନାହିଁ। ଆମେ କାଗଜ ଗୁରେଇ ଦେବୁ, ଗୁରେଇ ଦେଇକି ସିଗାରେଟ୍ କରିଦେବୁ, କିଛି ଅସୁବିଧା ନାହିଁ। ମୁଁ ତ ଏକରେ ସିଗାରେଟ୍ ଆଣିନି କେତେବେଳେ କେମିତି। ଏବେ ସେଠି ଗଲା ପରେ ଯେଉଁ ରାତିରେ ସିଗାରେଟ୍ ସିନ୍ ଅଛି, ଦି ଦି ପୁଳା ମୋ ପାଟିକି ରହୁଛି, ଆଉ ବାଧ୍ୟ ସିଗାରେଟ୍ ଲଗେଇକି ନେବାକୁ ପଡ଼ିବ, କ'ଣ କରିବୁ?
ଆଚ୍ଛା ଭାଇ, ଘରେ କଣ ଆପଣଙ୍କୁ ପ୍ରେସର ଦଉଛନ୍ତି, ମାନେ ମନା କରୁଛନ୍ତି କି ଯାତ୍ରା ପାଇଁ?
ଦେଖନ୍ତୁ, ମୁଁ ଗୋଟେ ଖୁସିରେ ଆସିଥିଲି, ଗୋଟେ ଇଚ୍ଛା ଥିଲା ଯାତ୍ରାରେ କେମିତି ଯାତ୍ରା କରିବି, ମୋର ଇଚ୍ଛା ପୂରଣ ହେଇଗଲା ଆଉ ଲୋକମାନଙ୍କର ଭରପୁର ଭଲ ପାଇବା ମିଳିଲା। ସେଥିପାଇଁ ଅଶେଷ ଧନ୍ୟବାଦ ଦେବି ରଙ୍ଗମହଲର ଓନର ସତ୍ୟ ଜେନା ସାର୍ଙ୍କୁ, ମୋର ଯେଉଁ ଏମ୍ଟା ଥିଲା ସେଇଟା ସକ୍ସେସ୍ କରେଇଥିବାରୁ। ଆଗକୁ କ'ଣ ହେବ ମୁଁ ଜାଣିନି। ମୁଁ ଛୋଟକାଟିଆ ବିଜନେସ୍ ବି କରେ, ଫିଲ୍ମ ବି କରିବାର ଅଛି, ତେଣୁକରି କ'ଣ ହେବ ମୁଁ ଜାଣିନି, ଭଗବାନଙ୍କ ଇଚ୍ଛା।
ଗୋଟେ ଡାଇଲଗ ସହିତ ଏଣ୍ଡ କରିବେ।
କ'ଣ ଡାଇଲଗ୍? ଗୋଟେ ଇମୋସନ୍ ଡାଇଲଗ୍। ଇମୋସନ୍ ଡାଇଲଗ୍ ବୋଧେ କହିଥିଲି, ଗୋଟେ କଟି କଟି ଡବଲ କଟିର ଡନ୍ର ଗୋଟେ ଡାଇଲଗ୍। ହେ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନ କା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇ ସେଲ୍ଫ ଡନ୍। ଏଇ ଟାଇପର।
ଭାଇ, ଆଉ ଗୋଟେ ଡାଇଲଗ ଶୁଣିଥିଲି କି ଯୋଉଟା କି ହସି ହସି ମୁଣ୍ଡକୁ ବାଡେଇକି ଆପଣ ଯୋଉ ଡାଇଲଗଟି କହୁଥାନ୍ତି, ସେଇ ଡାଇଲଗରୁ କିଛି ଗୋଟେ, ମାନେ ହସ ବି ଥିବ, ଆଗ୍ରେସନ ବି ଥିବ।
କୋଉ ଡାଇଲଗଟା?
ଯୋଉଟା ଷ୍ଟେଜର ମଝିରେ ଆପଣ କହୁଥିଲେ, କିଛି ଗୋଟେ ଏମିତି ଡାଇଲଗ ଯୋଉଟା କି ହସି
ହସ ଡାଇଲଗ କ'ଣ? ହସ ଡାଇଲଗ ତ ସବୁ।
ନାଇଁ, ହସି ହସିକି କିନ୍ତୁ ରାଗିଥିବ।
ଆଚ୍ଛା।
ହସି ହସି କହୁଥିବେ।
ଆଚ୍ଛା, ହଁ, ସେ ଡାଇଲଗଟା ଆମେ ହିଁ ନିଜେ ଡେଭଲପ୍ କରେଇଛୁ। ସାନ ଭାଇର ଗର୍ଲଫ୍ରେଣ୍ଡକୁ ମୁଁ ବାହା ହେଇଯାଇଛି, ହେଲା। ସାନ ଭାଇ ଆଉ ମୋ ତାର ମୋର ଯୋଉ ସ୍ତ୍ରୀ ଦେଖା ଚାହିଁଛନ୍ତି ଘର ଭିତରେ। ମୁଭମେଣ୍ଟ ବେଳେ ଦେଖିକି ଇଏ କହୁଛି, ମୋ ସାଙ୍ଗେ ପଳେଇ ଆସ। ମୋ ସ୍ତ୍ରୀ କି ତା ଗର୍ଲଫ୍ରେଣ୍ଡକୁ କହୁଛି ସାନ ଭାଇ, ପଳେଇ ଆସ। ସେ ଗୋଟେ ଡିସ୍କସନ୍ ବେଳେ ସାନ ଭାଇ କ'ଣ କରିଛି, ବସିକି ମୁଣ୍ଡିଆ ମାରୁଛି, ମୁଁ ଜଷ୍ଟ ଏଣ୍ଟ୍ରି କରିଛି। ସେଠି ମୁଁ କହୁଛି, କ'ଣ ହେଇଛି, କ'ଣ ହେଇଛି କୁହ। ସେଠୁ ମୋ ସ୍ତ୍ରୀ କହୁନି, ମୁଁ ବାଡ଼ଉଛି। ବାଡ଼େଇଲା ପରେ ସିଏ ମୋତେ ପେଲି ଦେଇକି କହୁଛି, ସେମିତି କରିବୁ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି, ସାନ ଭାଇ କହୁଛି। ସେତେବେଳେ ମୋ ସ୍ତ୍ରୀ, ଯିଏକି ସାନ ଭାଇର ଗର୍ଲଫ୍ରେଣ୍ଡ, ସେ ଗୋଟେ ଜାବଡ଼ା ମାରିଛି ସାନ ଭାଇକି। ତାପରେ ଡାଇଲଗ୍ ଷ୍ଟାର୍ଟ ହେଉଛି, ଏ ଶାମୁକା, ଏ ଆରେ ଆରେ ଆରେ, ତମେ ମୋ ସାନ ଭାଇକି ମାରିପାରିଲ? ଆରେ ତମେ ଆଦର୍ଶକୁ କେମିତି ମାରିପାରିଲ? ଆରେ ସିଏ ତା ଜୀବନଠୁ ତମକୁ ଅଧିକା ଭଲ ପାଏ, ଶାମୁକା, କେମିତି ମାରିପାରିଲ? କେମିତି ମାରିପାରିଲ? ଆରେ ତମେ କେମିତି ମାରିପାରିଲ? ଆବେ ତୁ ମୋଠୁ ମୋ ପରିବାର ଛଡ଼େଇ ନେଇଛୁ, ମୋ ମାଠୁ ସ୍ନେହ ପ୍ରେମ ଛଡ଼େଇ ନେଇଛୁ, ଏ ସାହି ପଡ଼ିଶାଠୁ ଭଲ ପାଇବା ଛଡ଼େଇ ନେଇଛୁ। ଆଜି ଦେଖବେ, ତୋଠୁ ତୋ ଜୀବନଟାକୁ ଛଡ଼େଇ ନେଲି। ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା।